ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 60 ଆଉ ମୃତ୍ୟୁ 0। ଫେବୃଆରୀ 8 ତାରିଖରୁ ଆଉ ଦୁଇଟି ଶ୍ରେଣୀ ପିଲାଙ୍କ ପାଠପଢ଼ା ଆରମ୍ଭ ହେବ। ଏହି କ୍ରମରେ ନବମ ଓ ଏକାଦଶ ଶ୍ରେଣୀର ପିଲାମାନେ ପାଠ ପଢ଼ିବା ପାଇଁ ସ୍କୁଲ ଯିବେ। ଦଶମ ଓ ଦ୍ୱାଦଶ ଶ୍ରେଣୀ ପାଠପଢ଼ା ସ୍ୱାଭାବିକ ଭାବେ ଚାଲିବ। ଗଣଶିକ୍ଷା ବିଭାଗ ଏଭଳି ଏକ ସୂଚନା ଦେବା ସହ ଏକ ସ୍ୱତନ୍ତ୍ର ଗାଇଡଲାଇନ ଜାରି କରିଛି। ଆସନ୍ତା ଫେବୃଆରୀ 6 ତାରିଖରୁ ଆରମ୍ଭ ହେବ +2 ଫର୍ମ ଫିଲ୍ଅପ୍। ପ୍ରଥମେ ଏକ୍ସ ରେଗୁଲାର ଓ ପରେ ରେଗୁଲାର ଛାତ୍ରଛାତ୍ରୀମାନେ ଫର୍ମ ପୂରଣ କରିବେ ବୋଲି ବିଧିବଦ୍ଧ ଘୋଷଣା କରିଛି ବିଭାଗ। ଆସନ୍ତା 18 ତାରିଖରୁ ଆରମ୍ଭ ହେବ ରାଜ୍ୟ ବିଧାନସଭା ବଜେଟ ଅଧିବେଶନ। ଏହି ଅଧିବେଶନର ପ୍ରାରମ୍ଭରେ ମାନ୍ୟବର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ବର୍ଷକର ଅନୁଭୂତି ନେଇ ଅଭିଭାଷଣ କରିବେ ବୋଲି ସୂଚନା ମିଳିଛି। ଓପିଏସ୍ସି ଅଧ୍ୟକ୍ଷ ହେଲେ ଆଇପିଏସ୍ ସତ୍ୟଜିତ ମହାନ୍ତି। ରାଜ୍ୟ ଅଗ୍ନିଶମ ବିଭାଗର ନିର୍ଦ୍ଦେଶକ ସତ୍ୟଜିତ ମହାନ୍ତିଙ୍କୁ ଓପିଏସ୍ସିର ଅଧ୍ୟକ୍ଷ ପଦରେ ନିଯୁକ୍ତି ଦିଆଯାଇଛି। ଶ୍ରୀଯୁକ୍ତ ମହାନ୍ତି 1988 ମସିହା ବ୍ୟାଚର ଆଇପିଏସ୍ ଅଧିକାରୀ। ଭିଜିଲାନ୍ସ ଜାଲରେ ସିଆରସିସି। ମୟୂରଭଞ୍ଜ ଜିଲ୍ଲା ରରୁଆଁ ବ୍ଲକ ସିଆରସିସି ମଧୁସୂଦନ ନାୟକ ଜଣେ ଶିକ୍ଷକଙ୍କ ଦରମା ବିଲ୍ କରାଇ ଦେବା ପାଇଁ 3000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଉକ୍ତ ଟଙ୍କାକୁ ଜବତ କଲା ଭିଜିଲାନ୍ସ ଏବଂ ଗିରଫ କଲା ସିଆରସିସିଙ୍କୁ। ଓଡ଼ିଆ ଚଳଚ୍ଚିତ୍ର ଜଗତର ଗୀତିକାର ଓ ବାଦ୍ୟକାର କୃପାସିନ୍ଧୁ ଗୁରୁଙ୍କ ବିୟୋଗ। ମୃତ୍ୟୁ ବେଳକୁ ତାଙ୍କୁ 79 ବର୍ଷ ବୟସ ହୋଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିବାର ସୂଚନା ମିଳିଛି। ଜାତୀୟ ରାଜପଥରେ ପେଟ୍ରୋଲିଂ ପାଇଁ ଉଦ୍ଘାଟନ ହେଲା ପେଟ୍ରୋଲିଂ ଗାଡ଼ି। ଗତକାଲି ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର ମାଣ୍ଡିଆପଲ୍ଲୀ ଛକଠାରେ ସବୁଜ ପତାକା ଦେଖାଇ ଜାତୀୟ ରାଜପଥରେ ଶୁଭାରମ୍ଭ କରିଛନ୍ତି ଏହି ଗାଡ଼ିକୁ। ଏହି ପେଟ୍ରୋଲିଂ ଗାଡ଼ି ମାଣ୍ଡିଆପଲ୍ଲୀ ଠାରୁ ଗିରିସୋଲା ମଧ୍ୟରେ 24 ଘଣ୍ଟିଆ ପେଟ୍ରୋଲିଂ କରିବ। ଜାତୀୟ ରାଜପଥରେ ଘଟୁଥିବା ସମସ୍ତ କାର୍ଯ୍ୟ ଉପରେ ଟିକିନିଖି ନଜର ରଖିବା ସହିତ ଅପରାଧ ଓ ଦୁର୍ଘଟଣା ପ୍ରତି ଯଥେଷ୍ଟ ଦାୟିତ୍ୱବାନ ହେବ ବୋଲି ଏସ୍ପି ଶ୍ରୀ ମିଶ୍ର ପ୍ରକାଶ କରିଛନ୍ତି। ଏହି ଅବସରରେ Gopalpur IIC Vivekananda Mahanta, Golanthara IIC Babuli Nayak, reserve inspector Dilip Kumar Behera, traffic inspector Sunil Kumar Behera ପ୍ରମୁଖ ଉପସ୍ଥିତ ଥିଲେ। ବରିଷ୍ଠ ଆଇନଜୀବୀ ମନୋଜ ପଟ୍ଟନାୟକ ବିଜେପି ଗଞ୍ଜାମ ଜିଲ୍ଲା ଶାଖାର ଉପସଭାପତି ମନୋନୀତ। ଦୀର୍ଘ ବର୍ଷରୁ ବିଜେପିର ନୀତି ଓ ଆଦର୍ଶରେ ଯୋଡ଼ି ହୋଇ କାର୍ଯ୍ୟ କରିଆସୁଥିବା ଶ୍ରୀଯୁକ୍ତ ପଟ୍ଟନାୟକଙ୍କୁ ଦଳ ଏହି କ୍ଷମତା ଦେଇଥିବାରୁ ଜିଲ୍ଲାର ଦଳୀୟ କର୍ମୀମାନେ ଉତ୍ସାହିତ ହୋଇପଡ଼ିଛନ୍ତି ବୋଲି ସୂଚନା ମିଳିଛି। ଗଞ୍ଜାମ ଓଏସ୍ ସଂଘର ଶୋକସଭା। ଛତ୍ରପୁର ସର୍କିଟ ହାଉସ ପରିସରରେ ଗତକାଲି ଦୁଇ ଓଏସ୍ ଅଧିକାରୀଙ୍କ ଅକାଳ ବିୟୋଗ କାରଣରୁ ଏକ ଶୋକସଭା କରାଯାଇଥିଲା। ସଂଘର ସଭାପତି ରବୀନ୍ଦ୍ର କୁମାର ସାହୁଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ସଭାରେ ମୋହନ ଚନ୍ଦ୍ର ଦାସ ଏବଂ ଅପର୍ଣ୍ଣା କଅଁରଙ୍କ ଅକାଳ ବିୟୋଗ କାରଣରୁ ଏହି ସଭା କରାଯାଇ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଛି ସଂଘ। ଗତକାଲି ବ୍ରହ୍ମପୁର ଆଇଟିଆଇର ଛାତ୍ରୀନିବାସ ଉଦ୍ଘାଟନ ହୋଇଯାଇଛି। ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ଅଧ୍ୟକ୍ଷ ସୁବ୍ରତ ବାଗଚି ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଇଡ୍କୋ ସହାୟତାରେ ନିର୍ମିତ ଛାତ୍ରୀନିବାସ ଉଦ୍ଘାଟନୀ ଉତ୍ସବରେ ଇଡ୍କୋର ଅଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ ସଞ୍ଜୟ କୁମାର ସିଂ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଏହି ଅବସରରେ ଦକ୍ଷତା ବିକାଶ ଅଧ୍ୟକ୍ଷ ଶ୍ରୀଯୁକ୍ତ ବାଗଚି ଏବଂ ସୂଚନା ଓ ଲୋକସମ୍ପର୍କ ବିଭାଗ ଶାସନ ସଚିବ ସଞ୍ଜୟ କୁମାର ସିଂ ଆଇଟିଆଇ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଅଦରକାରୀ ଲୁହାରେ ନିର୍ମିତ ଏସିଆର ସର୍ବବୃହତ୍ ଭାରତ ମାନଚିତ୍ରକୁ ଉଦ୍ଘାଟନ କରିଛନ୍ତି। ଆଇଟିଆଇ ଅଧ୍ୟକ୍ଷ Rajat Kumar Panigrahi, BMC commissioner doctor Siddheswar Baliram Bindal, DRDA ନିର୍ଦ୍ଦେଶକ ସିନ୍ଧେ ଦତ୍ତାତ୍ରେୟ ଭାଉ ସାହେବ, ଉପଜିଲ୍ଲାପାଳ କୀର୍ତ୍ତି ଭାସନ ପ୍ରମୁଖ ଏହି ଉତ୍ସବରେ ଉପସ୍ଥିତ ଥିଲେ। ଆଜି ବିଶିଷ୍ଟ ଓଡ଼ିଆ ବିପ୍ଳବୀ କବି ରବି ସିଂଙ୍କ ପୁଣ୍ୟତିଥି। ଏହି ତିଥିରେ ସମ୍ରାଟ ନ୍ୟୁଜ୍ ପରିବାର ତରଫରୁ ଶ୍ରଦ୍ଧାଞ୍ଜଳି। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ଆମ ଚ୍ୟାନେଲ ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ ଆଉ ଆମ ସମ୍ରାଟ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ, ବହୁ ସଂଖ୍ୟାରେ ସେୟାର କରନ୍ତୁ।
ଫେସବୁକ୍ ଏବଂ ଟ୍ୱିଟରରେ ଆମକୁ ଲାଇକ୍ କରନ୍ତୁ ଆଉ ଫଲୋ କରନ୍ତୁ। ନମସ୍କାର।